Afternoon, welcome back to my YouTube channel. କେମିତି ଅଛନ୍ତି ଆପଣମାନେ ସବୁ? ହୋପ୍ କି ଆପଣମାନେ ଭଲରେ ଥିବେ। ଆଉ ଆଜି କ'ଣ କହିଲେ ଆଜ୍ଞା, ଆଜି ହେଉଛି ରଜ। ତ ସମସ୍ତଙ୍କୁ ହାପି ରଜ। ଆଉ ରଜଟା ଆପଣମାନେ କେମିତି କ'ଣ ପାଳୁଛନ୍ତି, ସବୁକିଛି ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ମୁଁ ରଜ କେମିତି କ'ଣ ପାଳୁଛି, ସେଇଟା ବି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ରଜରେ ମୁଁ କ'ଣ ସ୍ପେଶାଲ୍ ବନଉଛି, ସେ ସବୁକିଛି ଆପଣମାନେ ମୋ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ତ ଆଜି ଆଈ କହିଲା ପୋଡ଼ ପିଠା ସୁଜିରେ ବନେଇବ। ତ ଏଠି ମୁଁ ସୁଜି 1 କେଜି ନେଇଛି, ଦହି ମୁଁ 1 ଲିଟର ଫେଣ୍ଟିକି ନେଇଛି, ଆଉ ଇଏ ଗ୍ରୀନ୍ ଇଲାଇଚି, ତେଜପତ୍ର, ବ୍ଲାକ୍ ଇଲାଇଚି, ଆଉ ଇଏ ରହିଲା ମରିଚ, ଏସବୁ କୁଟା ହେଇକି ପଡ଼ିବ। ଆଉ ଇଏ ରହିଲା ମୋର ନଡ଼ିଆ, 2ଟା କୋରିକି ନେଇଛି, ଆଉ ମୁଁ ଗୁଣ୍ଡ କାଜୁ ନେଇଛି, ଅଦା ନେଇଛି, ଆଉ ଇଏ ରହିଲା ଖିସମିସ୍, ଗୁଡ଼ ଆଉ ନଡ଼ିଆ ପାତି। ତାପରେ ଏଠି ମୁଁ ଯେଉଁ ଦହିଟା ନେଇଥିଲି, ସେଇଟାକୁ ଏବେ ମୁଁ ଗରମ କରିବି। ତ ଦହି ଯେଉଁ ଆପଣ ଗରମ କରିବେ, ତାକୁ ଗରମ କଲାବେଳେ କଣ୍ଟିନ୍ୟୁ ଷ୍ଟର୍ କରିବେ, ନାହିଁ ତ ସେ ଫାଟିଯିବ। କ'ଣ କରୁଛୁ?
ପୋଡ଼ ପିଠା।
ଏବେ କ'ଣ କରୁଛୁ? ଦହି ଗୋଳଉଛୁ?
ଦହି ଗୋଳଉଛି।
ତାପରେ କ'ଣ ପଡ଼ିବ?
ମସଲା ପଡ଼ିବ।
କୋଉ ମସଲା?
ନଡ଼ିଆ, ଅଦା ଆଉ ଇଏ କଣ ତେଜପତ୍ର, କିସମିସ, କାଜୁ, ତେଜପତ୍ର ପଇଲା।
ପଡ଼ିବ।
ଗୁଡ଼ ପଇଲା। ନଡ଼ିଆ ପଇଲା, କାଜୁ ପଇଲା।
ଏଠି ଆଈ ଖିସମିସ୍ ପକାଉଛି। ଖିସମିସ୍ ପକାଇ ସାରିଲା ପରେ ଅଦା ପଡ଼ିବ। ଅଦା ପରେ ପଡ଼ିବ କୋରା ହେଇକି ଯେଉଁ ନଡ଼ିଆ ଥିଲା, ସେ ନଡ଼ିଆ ପଡ଼ିବ। ତାପରେ ତାକୁ ଗୋଳେଇକି ମାନେ ଟିକେ ଫୁଟିବାକୁ ଦେବା, ମାନେ ପୁରା ବଢ଼ିଆ ସେ ଫୁଟିବ, ତାକି ଯେଉଁ ମସଲା ପଡ଼ିଛି ସେଥିରେ ତାର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ ଗୁଡ଼ ସହ ଆଡ଼୍ ହେଲେ। ଆଉ ଏବେ ଏଠି ମୁଁ ଲୁଣ ପକାଇଦେଲି ମୋ ଟେଷ୍ଟ ଅନୁସାରେ, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ତ ଏଇଠି ମୋର ପାଣିଟା ଫୁଟିଲା ପରେ ମସଲାରୁ ବହୁତ ବଢ଼ିଆ ସ୍ମେଲ୍ ଆସିଲା। ଏଇ ଷ୍ଟେଜ୍ରେ ମୁଁ ସୁଜି ଆଡ଼୍ କଲି। ଆଉ ସୁଜି ଆଡ଼୍ କଲେ କଣ୍ଟିନ୍ୟୁ ଷ୍ଟର୍ କରିବେ, ନାହିଁ ତ ବିଣ୍ଡା ହେଇଯିବ। ଆଉ ଏ ପାଖରେ ମୁଁ ମସଲା ଗ୍ରାଇଣ୍ଡ କରିକି ଏବେ ମୁଁ ମସଲା ପକାଇଦେବି। ମସଲା ପଡ଼ିବା ଦ୍ୱାରା ବହୁତ ହି ବଢ଼ିଆ ସ୍ମେଲ୍ ଆସେ ଇଲାଇଚି ଏସବୁର। ଆଉ ଏଠି ଦେଖିବେ, ମୋ ମାନେ ଏଇ ଯେଉଁ ସୁଜିଟା ଗୋଳଉଛି, ଧୀରେ ଧୀରେ ଇଏ ଥିକ୍ ହେଇଯିବ। ଆଉ ମୋଟା ହେଇଗଲେ ବହୁତ ହି ବଢ଼ିଆ ଲାଗିବ, ମାନେ ଜାଣିବେ କି ବ୍ୟାଟର୍ ହେଇଗଲା। ଆକୁ ଏମିତି ଗୋଳେଇବେ। ଯଦି ଆପଣଙ୍କୁ ଲାଗିବ କି ଅଧିକ ଥିକ୍ ହେଇଗଲା, ସେଇ ଷ୍ଟେଜ୍ରେ ଆପଣ ଚାହିଁଲେ ଗରମ ପାଣି ବି ଆଡ଼୍ କରିପାରିବେ। ତ ମୋର ବ୍ୟାଟରଟା ଏଠି ଟିକେ ମୋଟା ହେଇଗଲା, ତ ସେଥିପାଇଁ ମୁଁ ଗରମ ପାଣି କରିକି ରଖିଥିଲି। ଗରମ ପାଣି ଆଡ଼୍ କରିକି ତାକୁ ବଢ଼ିଆ ସେ ଗୋଳେଇ ଦେବି। ଆଉ ଆର ବ୍ୟାଟରଟା ନା ଅଧିକ ମୋଟା ରହିବ ନା ଅଧିକ ପତଳା ରହିବ, ତାକୁ ମାନେ ଲପଲପା ଟାଇପ୍ର ରହିବ, ଯେମିତି ମାନେ ରଖୁ ରଖୁ ଖସି ଯାଉଥିବ, ଏଇ ଏମିତି ହିଁ ରଖିବେ। ଆଉ ଏଠି ମୁଁ ଗୋଟେ ମାଟିର ପାତ୍ର ନେଇଯାଇଛି, ସେଥିରେ ମୁଁ ଅଙ୍ଗାର ରଖିକି ସେଥିରେ ପାଣି ଦେଇଦେଲି। ତାପରେ ଏଠି କଦଳୀ ପତ୍ର ପକାଇଦେବି। କଦଳୀ ପତ୍ର ଟିକେ ମୋଟା କରି ପକାଇଦେବେ, ଯେମିତି ସେ ଅଙ୍ଗାରଟା ଫୁଟିବ। ନିଆଁରେ ତାକୁ ରଖିଲେ ସେ ଫୁଟିବ, ଆଉ ଏଥିରେ ଯେମିତି ମାନେ ଯେଉଁ ବ୍ୟାଟରଟା ଆମର ଅଛି ସେତକୁ ଅଙ୍ଗାରଟା ନ ଆସେ, ତ ସେଇ ହିସାବରେ ଆପଣ କଦଳୀ ପତ୍ରଟା ସାଇଜ୍ କରି ରଖିବେ। ଏଠି ଦେଖନ୍ତୁ, ମୁଁ ବଢ଼ିଆ ସେ ସାଇଜ୍ କରି ରଖିଦେଲି। ଆଉ ଏମିତି ତାକୁ ଗୋଲ କରିକି ସାଇଜ୍ କରିକି ଚାରିଆଡ଼ୁ ରଖିବେ। ଆଉ ଏଠି ଦେଖିବେ, ମୋର ବ୍ୟାଟର ଗୁଡ଼ାକୁ ମୁଁ ସାଇଜ୍ କରିବା ପାଇଁ ପାଣି ହାତ କରିକି ଏମିତି ଉପରୁ ସାଇଜ୍ କରିଦେବି। ତାପରେ କଦଳୀପତ୍ର ରଖିବେ। କଦଳୀପତ୍ର ରଖିକି ତାକୁ ବଢ଼ିଆ ସେ ମାନେ କଭର୍ କରିଦେବେ, କାହିଁକିନା ଉପରେ ବି ଥୁଆ ହେବ ନା ଘଷି, ଘଷିରେ ପୋଡ଼ା ହେବ। ତ ଆ ଉପରେ ଯେମିତି ଘଷି ନ ବାଜେ ଆଉ ଆ ଦେହରେ ଧୂଳି ନ ପଶେ, ସେମିତି ପୁରା କଭର୍ କରିଦେବେ ବହୁତ ବଢ଼ିଆ ସେ। ତାପରେ ରଖାହେବ ଘଷି। ତ ପୋଡ଼ ପିଠା ପୋଡ଼ିବା ପାଇଁ ଆଈ ଆଗରୁ ଘଷିକୁ ନିଆଁ ଲଗେଇକି ରଖିଥିଲା ଏମିତି। ତାପରେ ୟା ଉପରେ ଯେଉଁ ମାଟିର ପାତ୍ରରେ ମୁଁ ରଖିଥିଲି ପୋଡ଼ ପିଠା, ସେଇଟାକୁ ରଖିବି ତାର ବ୍ୟାଟର୍। ଆଉ ଉପରେ କଦଳୀପତ୍ର ଉପରେ ବି ମୁଁ ଘଷି ରଖିବି, ନିଆଁ ଲାଗିଥିବା ଘଷି। ଆଉ ସେ ଧୀରେ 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 ମାନେ କୁକ୍ ହେବ। ସେଥିରେ 3ରୁ 4 ଘଣ୍ଟା ଲାଗିବ। 4 ଘଣ୍ଟା ପରେ ଆପଣମାନେ ଦେଖୁଥିବେ, ମୋ ପୋଡ଼ ପିଠାଟା ବହୁତ ହି ବଢ଼ିଆରେ ସିଝି ଯାଇଛି। ଏବେ ଦେଖି କାଟିକି ଆପଣମାନଙ୍କୁ ଦେଖାଉଛି, ବହୁତ ହି ସଫ୍ଟ ହେଇଛି ଆଉ ଖାଇବାର ଟେଷ୍ଟ ବି ବହୁତ ହି ବଢ଼ିଆ ଲାଗୁଥିଲା। ଦେଖିପାରୁଥିବେ ଆପଣମାନେ, ଭିତରେ କେତେ ବଢ଼ିଆ ସୁନ୍ଦର କଲର୍ ଆସିଛି। ଆଉ ଯେଉଁ ଉପରେ ଯେଉଁ ପୋଡ଼ି ଯାଇଥିବ, ସେଇଟା ଆପଣ ପାର୍ଟ କାଟିଦେବେ, ତାପରେ ଖାଇବେ।
ଏଠି ମୁଁ ବିରି ଚାଉଳ ପୋଡ଼ ପିଠା ବନେଇବା ପାଇଁ ବିରି 2 କପ୍ ଆଉ ଚାଉଳ 3 କପ୍ ନେଇଥିଲି। ତାକୁ ବଢ଼ିଆ ସେ ବତୁରେଇକି ରଖିଦେଇଥିଲି। ଆଉ ଏବେ ଚାଉଳର ବ୍ୟାଟର୍ ବାଟିଦେଲି। ଏବେ ବିରିର କନସିଷ୍ଟେନ୍ସି ଏମିତି ବାଟିଦେବେ, ତାପରେ ତାକୁ ଗୋଳେଇକି ରଖିଦେବେ ଗୋଟେ ନାଇଟ୍। ତାପରେ ଦେଖିପାରୁଥିବେ ଆପଣ କେତେ ବଢ଼ିଆ, ମାନେ ବଢ଼ିଆ ସେ ଫ୍ଲପି ହେଇଯାଇଛି। ଏବେ ତାକୁ ଗୋଳେଇ ଦେଲି। ସେଥିରେ ମୁଁ ଫାଷ୍ଟ ଗୁଡ଼ ଆଡ଼୍ କରିବି। ଗୁଡ଼ ଏଠି ମୁଁ ଗୋଟେ କଟୋରୀ ନେଇଛି। ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଛି, ତାକୁ ମୁଁ ଘିଅରେ ଭାଜିଦେବି କାଜୁ ଆଉ ଖିସମିସକୁ। କାଜୁ ଖିସମିସ ଭଲସେ ଭାଜି ହେଇଗଲା ପରେ ତାକୁ ମୁଁ ଏବେ ଏଇ ବ୍ୟାଟରରେ ପକାଇଦେବି। ବ୍ୟାଟରରେ ପକାଇଲା ପରେ ନଡ଼ିଆ ପକାଇଦେବି, ଟିକେ ନଡ଼ିଆ କୋରା ଆଉ ଟିକେ ଲୁଣ ପକାଇଦେବି। ତାକୁ ବଢ଼ିଆ ସେ ଗୋଳେଇ ଦେବି, ଯେମିତିକି ମାନେ ଗୁଡ଼ଟା ବ୍ୟାଟରରେ ବଢ଼ିଆ ସେ ମିଶିଯିବ। ଏବେ ମୁଁ ନଡ଼ିଆ ପୁର ପ୍ରସ୍ତୁତ କରିବି। ନଡ଼ିଆ ପୁର ପ୍ରସ୍ତୁତ କରିବା ପାଇଁ ଫାଷ୍ଟ ମୁଁ ନଡ଼ିଆ ପକାଇଲି, ତାପରେ 2 ଟେବୁଲ୍ ସ୍ପୁନ୍ ମୁଁ ପକାଇଲି ଗୁଡ଼। ତାକୁ ବଢ଼ିଆ ସେ ଗୋଳେଇ ଦେବି। ନଡ଼ିଆରୁ ଟିକେ ପାଣି ମରିଲା ପରେ ତାପରେ ଆମେ ନଡ଼ିଆରେ ପକାଇଦେବା ଇଲାଇଚି ଗୁଣ୍ଡ। ତାପରେ ମାନେ ଇଲାଇଚି ଗୁଣ୍ଡ ପକାଇଲେ ବହୁତ ବଢ଼ିଆ ବାସ୍ନା ଆସେ, ସେଥିପାଇଁ ମୁଁ ଇଲାଇଚି ଗୁଣ୍ଡ ପକାଇକି ତାକୁ ଏବେ ଆଡ଼୍ କରିଦେବି। ଆଉ ଏଠି ମୁଁ ଯେଉଁ ପୋଡ଼ ପିଠାଟା ବନେଇବି, ଲୁଣକୁ ଗରମ କରିକି କଡ଼େଇରେ ବନେଇବି। ତ ଲୁଣଟାକୁ ଗରମ କରିଦେଲି। ଏବେ ମୁଁ କଦଳୀପତ୍ର ନେଇଗଲି, ସେଥିରେ ଘିଅ ବଢ଼ିଆ ସେ ସ୍ପ୍ରେଡ଼୍ କରିଦେବି। ଏବେ ମୁଁ କ'ଣ କରିବି, ବ୍ୟାଟର୍ ତକ ପକାଇଦେବି। ଫାଷ୍ଟ ବ୍ୟାଟର୍ ଉପରେ ମୁଁ କ'ଣ କରିବି, ନଡ଼ିଆ ପୁର ଯେଉଁ ପ୍ରସ୍ତୁତ କରିଛି ସେଇଟା ପକାଇବି। ତାପରେ କ'ଣ କରିବି, ବ୍ୟାଟର୍ ଦେବି। ତ ଏଇଠି ନଡ଼ିଆ ପୁର ଦେଖୁଥିବେ, ବଢ଼ିଆ ସେ ଦେଇଦେଲି। ତା ଉପରେ ଏବେ ମୁଁ ବ୍ୟାଟର୍ ପକାଇବି, ଆଉ ଗୋଟେ ଲେୟାର୍ ଦେବି ବ୍ୟାଟର୍ର। ତା ଉପରେ ମୁଁ ନଡ଼ିଆ ପାତି ଯେଉଁ କରିକି ରଖିଥିଲି ସେଇଟା ଦେବି। ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। ମୁଁ ଏଠି ନଡ଼ିଆ ପାତି ରଖିଥିଲି, ତାକୁ ପକାଇଦେଲି। ଏବେ ଦେଖନ୍ତୁ, ନଡ଼ିଆ ପାତି ପକାଇଲା ପରେ ଟିକେ ଡ୍ୟାପ୍ କରିଦେବେ। ଆଉ ଏଠି ମୁଁ ଲୁଣଟାକୁ ପ୍ରି ହିଟ୍ କରି ରଖିଥିଲି। ତାପରେ ଏଠି ଆପଣ କ'ଣ କରିବେ, ସେ ଷ୍ଟାଣ୍ଡ ଉପରେ ଆକୁ ରଖିଦେବେ ଆଉ ଚାରିଆଡ଼ୁ କଭର୍ କରିଦେବେ। ଅଧଘଣ୍ଟା ପରେ ଆପଣ ଦେଖିବେ, ମାନେ ପିଠାଟା ବହୁତ ହି ବଢ଼ିଆ ସେ ମୋର ହେଇଯାଇଛି କୁକ୍। ଦେଖନ୍ତୁ ଆପଣମାନେ, କେତେ ବଢ଼ିଆ ସେ ହେଇଛି। ଆଉ ଆ ପରେ ଥଣ୍ଡା ହେଲା ପରେ ସେ କଦଳୀ ପତ୍ରଟା ବାହାର କରିଦେବି। ଇଏ ଥିଲା ଫ୍ରଣ୍ଟ, ଇଏ ତାର ବ୍ୟାକ୍ ସାଇଡ଼୍ କେତେ ବଢ଼ିଆ ସେ କୁକ୍ ହେଇଯାଇଛି ଆଉ କେତେ ସଫ୍ଟ ଦେଖୁଥିବେ, କେତେ ଇଜିଲି କାଟି ହେଇଯାଉଛି। ଆପଣମାନଙ୍କୁ ମୁଁ କାଟିକି ଦେଖାଉଛି। ଇଏ ଦେଖନ୍ତୁ ଆପଣମାନେ, କେତେ ସ୍ପଞ୍ଜି ହେଇଛି, ପୁରା କେକ୍ ଭଳିଆ ଦେଖାହେଉଛି। ଆଉ ଆର ଖାଇବାରେ ଟେଷ୍ଟ ବି ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିଲେଣି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣମାନେ ବି ଏମିତି ପୋଡ଼ ପିଠା ଇଜିରେ ବନେଇକି ଖାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye.